ଆଗକୁ ପୁରା ପାଣି ପାଣି।
ଏଠି ରାପୁଡ଼ି ଗୋଟେ ସ୍ପଟ୍ ଅଛି।
ତା ଭିତରେ ପଶି ରହିଛି।
ମାଉସୀ, ତମ ନାଁ କଣ?
ମୋ ନାଁ ଗୁର ଦାସ।
କଣ ହେଇଛି, ଅସୁବିଧା ହେଇଛି କହିଲେ?
ବୋହୂ ମତେ ଗୋଟିଏ ଘରେ ଖାଇବାକୁ ଦେଲା, ସିଏ ଖାଇଲା। ମୋର ଡେରି ଖାଇବା, ସିଏ ଖାଇକି ଯାଇ ବାସନ ମାଜୁଛି ବାରିରେ, ଆମରି ଦୁଆର ମୋରି ଏଇ ବାରିରେ। ଆଉ କି ମୋର ତାକୁ ଶୁଖୁଲାରୁ ଟାଣି ନେଇଗଲା। ସେ ଖାଲି କହୁଛି ବଞ୍ଚା ବଞ୍ଚା। ମୁଁ ଦୌଡ଼ିକିରି ଗଲା, ପାଟି ଶୁଖିଲା, ଦୌଡ଼ିକି ଗଲା ବେଳକୁ ଆଉ ନେଇଗଲାଣି। ମୁଁ ଆଉ ଦେଖିପାରିନା, ତାକୁ ନେଇକି ଦଳରେ ପୁରେଇ ଦେଲା। ଆଉ ବାଡ଼େଇ ବାଡ଼େଇ ହେଇ ସେମିତି ଆଉ ରହିନି, ଆଉ କେହି ଆଉ ହେଇପାରିଲା ନା। ସମସ୍ତେ ଯାଇକି ବାଡ଼ା ବାଡ଼ି କଲେ, ଆଉ ଜମା ଛାଡ଼ିଲା ନା, ଦଳ ଭିତରେ ବୁଡ଼େଇକି ରଖିଲା।
ଏପର୍ଯ୍ୟନ୍ତ ମିଳିଲାଣି?
ନା, ସେ ଏମିତି ସେ ଦଳ ଭିତରେ ପଇଛି। ଛୋଟିଆ ପୁଅଟି ଯାଇଥିଲା ସ୍କୁଲକୁ, ଆଜି କାନ୍ଦୁଛି ସେମିତି, ସବୁ କାନ୍ଦୁଛି। କଣଟା କରିବ? ପୁଅ ଗୋଟିଏ ଯାଇଛି ବାହାରକୁ, ମୋ ନାତି ଯାଇଛି ବାହାରକୁ, ମୋ ନାତୁଣୀ ନାହିଁ, କେହି ନାହାନ୍ତି, ମୁଁ ଏକା। ମୋ ନାତି ଏଇଭଳିଆ ଘଟଣା, ମୋ ନାତି କାନ୍ଦୁଛି, ମୁଁ କଣଟା କରିବି ଆଉ? କଣ ତମେ ନ୍ୟାୟଟା ଦଉଛ ଦିଅ, ମୁଁ ଆଉ କଣ କରିବି? ମତେ କେହି ନାହାନ୍ତି ପାଖରେ। ଆଉ ଏଇଆ ହଉଛି ଘଟଣା। କେମିତି ବାହାରିବ ମୋ ବୋହୂ, କେମିତି ବାହାରିବ? ଆଉ ହବ ଜୀବନରେ ସେ ଆଉ ବାହାରିବ? ମତେ ଆଉ ଆସିବ ସେ ନା, ସେ ଆଉ ଆସିନି ଏ ପର୍ଯ୍ୟନ୍ତ, ସେମିତି ଦଳ ଭିତରେ
ଏପର୍ଯ୍ୟନ୍ତ ମିଳିନାହିଁ? କୁମ୍ଭୀର କଣ ଆଗରୁ କେବେ ଦେଖିଛନ୍ତି ସେଇ ଜାଗାରେ କୁମ୍ଭୀର ଆସିବା?
ନା, ଆମର ସେଠି ବସା ଉଠା ସବୁ ଏଇ ହଉଛି, ସେ ଏଇଭଳିଆ ଘଟଣା।
ଆପଣଙ୍କ ପୋଖରୀଟା କଣ ନଦୀକି ଲାଗିଛି, କେନାଲକୁ ଲାଗିଛି?
ସେ କେନାଲ ବା ନଈ ସୁଧିଆ ନୁହେଁ, ସେ କେନାଲଟା ସେ ଏତିକି ଉଷାର ବାଟ, ଏଇଭଳିଆ ଘଟଣା ହେଇଯାଉଛି।